ପୁଣି ମେସିଙ୍କ ଜଲୱା। ଫିଫା ବାର୍ଷିକ ପୁରସ୍କାର ଉତ୍ସବରେ ମେସି ଓ ଆଲେକ୍ସିଆ ହାତେଇଲେ ଶ୍ରେଷ୍ଠ ଖେଳାଳି ପୁରସ୍କାର। ସେ ଗୋଲ ହେଉ ଅବା ପୁରସ୍କାର, ସବୁଠି ଚର୍ଚ୍ଚାରେ ରହନ୍ତି ଆର୍ଜେଣ୍ଟିନା ଷ୍ଟାର ତାରକା ଲିଓନେଲ ମେସି। ପ୍ୟାରିସରେ ଆୟୋଜିତ ଫିଫା ବାର୍ଷିକ ପୁରସ୍କାର ଉତ୍ସବରେ ମେସି ହାତେଇଛନ୍ତି ଶ୍ରେଷ୍ଠ ପୁରୁଷ ଖେଳାଳି ପୁରସ୍କାର। ପଛରେ ପଡ଼ିଛନ୍ତି ଫ୍ରାନ୍ସର କିଲିଆନ ଏମ୍ବାପେ ଓ କରିମ ବେଞ୍ଜେମା। ଲମ୍ବା ସମୟ ପରେ ମୋ ପାଇଁ ସ୍ୱପ୍ନ ପୂରଣ ହେବ ବଡ଼ ଉପଲବ୍ଧି ବୋଲି ମେସି କହିଛନ୍ତି। ସେ ତାଙ୍କ କ୍ୟାରିୟରରେ 7 ଥର ଡିଓର, ୟୁଫା ଚାମ୍ପିୟନ ଲିଗ୍ 4 ଥର, କୋପା ଆମେରିକା ଟ୍ରଫି ଥରେ ଜିତିଥିଲେ। ଡିସେମ୍ବରରେ ଲିଓନେଲ ମେସିଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା 36 ବର୍ଷ ପରେ ବିଶ୍ୱକପ୍ ତୋଳି ଧରିବାର ଗୌରବ ପାଇଥିଲା। ସ୍ପେନ୍ ମିଡଫିଲ୍ଡର ଆଲେକ୍ସିଆ ପୁତେଲାସଙ୍କୁ ମିଳିଥିଲା ଶ୍ରେଷ୍ଠ ମହିଳା ଖେଳାଳି ପୁରସ୍କାର। ସେ ଲଗାତାର ଦ୍ୱିତୀୟ ଥର ଏହି ପୁରସ୍କାର ପାଇଥିଲେ। ଆର୍ଜେଣ୍ଟିନାର 82 ବର୍ଷ କାର୍ଲୋସ ତୁଫା ଫିଫା ପ୍ରଶଂସକ ପୁରସ୍କାର ପାଇଥିଲେ। ତୁଲା 1974ରୁ ପ୍ରତ୍ୟେକ ବିଶ୍ୱକପ୍ରେ ଷ୍ଟାଡିୟମରେ ଉପସ୍ଥିତ ରହିଆସୁଛନ୍ତି।